22 ନମ୍ବର ଜୋନ୍ର ଆମର ବଲାଙ୍ଗୀର ସଦର ବ୍ଲକରେ ଜିଲ୍ଲା ପରିଷଦ ହିସାବରେ ଜିତି ଯାଇଛନ୍ ଅନାମିକା ହୋତା ମ୍ୟାଡ଼ାମ୍। ତ କାଣା କହୁଛନ୍ ଆର୍ ସେ ଲୋକମାନଙ୍କର ଲାଗି କାଣା କରବାର୍ ଲାଗି ଚାହୁଁଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସ୍ମିତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ଅନାମିକା ହୋତା, ମୁଁ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚିତ ପ୍ରାର୍ଥୀ।
କେତେ ଖୁସି ଲାଗୁଛି ଆପଣଙ୍କୁ ଯେ ଏତେ ଲୋକଙ୍କର ଆପଣ ବିଶ୍ୱାସ ଜିତି ପାରିଛନ୍, ତାଙ୍କର ମନ ଭିତରେ ଗୋଟେ ଜାଗା କରିପାରିଛନ୍ ଆଉ ଆପଣଙ୍କୁ ଜିତେଇଛନ୍?
ଆମେ ବହୁତ ଖୁସି, ବହୁତ ବହୁତ ଖୁସି।
ତ ସବୁଆଡେ ଯଦି ଦେଖମା ବୋଲେ ସବୁ ଜାଗାରେ ଇହାଦେ ବିଜେଡି ବାଲେ ଜିତୁଛନ୍, ତ ସେଥିଲାଗି ଆପଣ କାଣା କହିବା ଲାଗି ଚାହିଁବେ?
ମୁଇଁ ତ ମୋର 22 ନମ୍ବର ଜୋନ୍ର ସମସ୍ତଙ୍କୁ, ପ୍ରତ୍ୟେକ ଅଞ୍ଚଳର ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆମର ମୁଖ୍ୟମନ୍ତ୍ରୀକେ ବି ଧନ୍ୟବାଦ ଦେବି। ତାପରେ ଆମର ବିଜୁ ଜନତା ଦଳର ପରିବାର, ମୋର ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ବି ଧନ୍ୟବାଦ ଦେବି। ତାଙ୍କ ଲାଗି ଆଜି ବି ଆସିପାରିଛି।
ତ ଯେନ୍ ଲୋକମାନେ ଆପଣଙ୍କୁ ଜିତେଇଛନ୍, ଯେନ୍ ଜୋନ୍ର ଏତ୍କି ଲୋକଙ୍କର ବିଶ୍ୱାସ ଆପଣ ଜିତି ପାରିଛନ୍, ତାଙ୍କର ଲାଗି କାଣା କରବାର୍ ଲାଗି ଚାହିଁବେ ଆଉ କାଣା ଏମ୍ ରଖିଛନ୍ ତାଙ୍କର ଲାଗି କିଛି ଭଲ କରବାର୍ ଲାଗି କାଣା?
ସେମାନେ ମୋର 22 ନମ୍ବର ଜୋନ୍ ଅଞ୍ଚଳର ଲୋକମାନେ ମୋତେ ଥରେ ସୁଯୋଗ ଦେଇଛନ୍ ଏଇଟା ତାଙ୍କର ସେବା କରିବା ଲାଗି, ଆଉ ମୁଁ ମୋର ଯେତେ ସମ୍ଭବ ମୋର ପୁରା ଦମରେ ମୁଁ ତାଙ୍କ ସେବା କରିବି।
ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ସାରା ଯୋଜନା ଅଛି ଯେନ୍ଟା ଲୋକମାନଙ୍କର ପାଖେ ପହଞ୍ଚି ନି ପାରବାର, ତ ସେଟାର ଲାଗି ଆପଣ କାଣା କରବାର ଲାଗି ଚାହିଁବେ?
ମୁଇଁ ମୋର ଅଞ୍ଚଳବାସୀକେ ଯେତେ ବି ସରକାରଙ୍କ ଯୋଜନା ଗୁଡ଼ିକ ଆସୁଛି, ମୁଇଁ ତାଙ୍କ ନିକଟ ସବୁ କିଛି ପହଞ୍ଚାଇବି।
ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଯେ ଆପଣ ଜିଲ୍ଲା ପରିଷଦରେ ତାର ମାନେ ନିର୍ବାଚିତ ହେଇସାରିଲେନ, ଆଉ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଯେନ୍ 22 ନମ୍ବର ଜୋନ୍ର ଯେନ୍ ଲୋକମାନେ ତାଙ୍କୁ ଯେନ୍ ବିଶ୍ୱାସ କରିକରି ତାଙ୍କର ବିଶ୍ୱାସକେ ଜିତି ପାରିଛନ୍ ଆର୍ ସେ ଯେନ୍ ବିଶ୍ୱାସକେ ବଜାୟ ରଖବାର୍ ଲାଗି ତାଙ୍କର ଲାଗି ବୋଲିକରି ଯାହା ହେଇପାରବା ସେ କରବାର୍ ଲାଗି ଚାହୁଁଛନ୍। ଆର୍ ମୁଖ୍ୟମନ୍ତ୍ରୀଙ୍କର ଯେତ୍କି ଯୋଜନା ଅଛି ତାଙ୍କର ପାଖେ କେନ୍ତା କରି ପହଞ୍ଚିବା ସେ ପ୍ରୟାସ କରବାର୍ ଲାଗି ସେ ସପନ ଦେଖିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।